କେବେ ସଠିକ ତଦନ୍ତ ୟାର ହବ ମ୍ୟାଡ଼ାମ? ସଠିକ ତଦନ୍ତ ଆପଣ କେବେ କରିବେ ଭାବୁଛନ୍ତି?
ଉତ୍ତର ରଖିବାକୁ ଚାହୁଁନାହାନ୍ତି କଣ ପାଇଁ?
ଆମେ ଜଲ୍ଦି ରିଇନକ୍ୱାରି କରିବୁ।
ଯଦି କେବେ ଏତେ ଇସ୍ୟୁ ହେଇଛି, ଆପଣ କଣ କହିବେ?
ସମାଧାନ କେବେ ପାଇବେ?
ଆପଣ କଣ କହିବେ ଚାହିଁବେ ଏ ଉପରେ?
Excuse me, thank you, thank you.
ହଲ୍ଲା କରନ୍ତୁନି। ଦେଖନ୍ତୁ, ଆମେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କ ପାଇଁ କାମ କରୁଛୁ, ସାର୍ଙ୍କ ପାଇଁ ବି କାମ କରୁଛୁ, ଠିକ୍ ଅଛି? ସେଥିପାଇଁ ଆପଣ ହୋ ହଲ୍ଲା କରନ୍ତୁନି। ଆମ କାମ ଆମକୁ କରିବାକୁ ଦିଅନ୍ତୁ। ସାର୍ଙ୍କୁ ଯାହା କଥା କହିବା କଥା କହିବେ ଆପଣ।
କୋଉଟା ଦେଖୁନାହାନ୍ତି, ଦେଖନ୍ତୁ।
ଦେଖନ୍ତୁ।
ହଁ।
ସାର୍, ଏଇଟା କ'ଣ ଦେଖନ୍ତୁ।
ଫାଇନ୍ କିଏ ମାରିଛି ଏଠି? ନିଅସ ରିପୋର୍ଟ, ଗ୍ରାମବାସୀଙ୍କ ବୟାନ, ବାଡୁଅ ମରିଯାଇଛି।
ହଁ, କୋଉଠି ଲେଖିଛି କହିଲେ? କୋଉଠି ଡେଟ୍ଟା ମୁଁ ପକେଇଛି, ଆପଣ ନିଜେ ଦେଖନ୍ତୁ। କୋଉଠି 75 ମସିହାରେ କୋଉଠି ହେଇଛି କୁହନ୍ତୁ।
ସିଗ୍ନେଚରଟା କାହାର ଦେଖୁନାହାନ୍ତି?
ସିଗ୍ନେଚରଟା କାହାର ସାର୍ ଏଇଟା?
କୋଉଟା? ଏଇଟା ଯେ ରୁହନ୍ତୁ, ଯୋଉ କହିଲେ 75 ମସିହାରେ ମରିଛି ବୋଲିକା, କୋଉଠି ମୁଁ ଲେଖିଛି କହିଲେ 75 ମସିହାରେ? ତାପରେ ଏଠି କ'ଣ ଲେଖା ହେଲା? ପଞ୍ଚନାମା। ଏଇଟା ତଳଟା ଆହୁରି କଟି ଯାଇଛି। ଗାଁର ପଞ୍ଚନାମା କପି। ଏଇ ଯୋଉ ପାଞ୍ଚ ଜଣ, ଏଇ ପାଞ୍ଚ ଜଣ ଆପଣ ପଚାରିନାହାନ୍ତି? ଗଣ୍ଡରପୁରର ସିଏ ଦେଇଛନ୍ତି ଲେଖିକି, ସିଏ ତ ସାକ୍ଷୀ ପଡ଼ିଛନ୍ତି ନା।
ଭୁଲ ଦେଲେ କଣ ଆପଣ ସେଟା ଇନକ୍ୱାରି କଣ ଦେଇଦେବେ?
ମୁଁ କ'ଣ ଦେଲି କି? ମୁଁ ଦେଇନି ନା।
ଫାଇନ୍ ମାରିଛନ୍ତି ବା, ଗ୍ରାମବାସୀ ବୟାନ, ନିଅସ ମୃତ ଫାଇନ୍ ମାରିଛନ୍ତି।
ମୁଁ ଦେବିନି। ଆପଣଙ୍କର ବି ମୁଁ ଆପଣଙ୍କ ରିପୋର୍ଟଟା ଦେଖଉନାହାନ୍ତି। ମୁଁ କ'ଣ ଲେଖିଛି ଆପଣ ଦେଖଉନାହାନ୍ତି।
କଣ ଲେଖା?
ମାନେ ଯୋଗୀ ରାଉତ ଆଲିଆସ୍ ଚେମାପରିଟା ଦେଇଛି ରିପୋର୍ଟ ନା ନାଇଁ ଦେଖଉନ।
କାହାକୁ ଦେଇଥିଲେ?
ଆପଣ ନେଇଥିଲେ?
ଆମକୁ ଦେଇନାହାନ୍ତି।
ହଁ, ମୁଁ ଦେଇଛି। ହଁ।
ଚେମାପରିଡ଼ା ଲେଖିଦେଲେ।
ନା, ଯୋଗୀ ରାଉତ ଆଲିଆସ୍ ଚେମାପରିଡ଼ା। ମୁଁ ତାକୁ ଦେଖଉଛି, ମୁଁ ଦେଖଉଛି।
ଠିକ୍ ଅଛି, ଆପଣ ଦେଖାନ୍ତୁ, ଦେଖାନ୍ତୁ ମଉସା, ଗୋଟେ ମିନିଟ୍ ଦେଖାନ୍ତୁ ସାର୍, ଦେଖାନ୍ତୁ ଗୋଟେ ମିନିଟ୍। ଆପଣ ତାଙ୍କୁ ଅଫିସିଆଲ ଦେଇଛନ୍ତି ବୋଲି ଆପଣ ରେକର୍ଡ କରିଥିବେ।
ରେକର୍ଡ ସେମାନେ ନେଇକି ଯାଇଛନ୍ତି।
ଟୋଟାଲ ଦେଇନାହାନ୍ତି, ଟୋଟାଲ ଦେଇନାହାନ୍ତି।
ସେମାନେ ନେଇକି ଯାଇଛନ୍ତି। ତାପରେ ଦେଖନ୍ତୁ, ଏଇଟା ତାଙ୍କର ବି ଏଇଟା ବାହାରିଛି।
1975।
ମୁଁ ଦେଲା ପରେ ସୁପରଭାଇଜର ସାର୍ ଇନକ୍ୱାରି କଲା ପରେ ତାଙ୍କର ଏଇଟା ଲିଗାଲ ବାହାରିଛି, ତାଙ୍କର ଏଇଟା ବାହାରିଛି। ଆରେ, ସେ 75 ମସିହା ମରିବା କଥା ମୁଁ ଲେଖିନି। କୋଉଠି ଲେଖିଛି ଦେଖଉନାହାନ୍ତି ମତେ?
କିଏ ବାହାର କଲା?
କୋଉଠି ଲେଖା ହେଇଛି ଦେଖନ୍ତୁ।
ଏଇଟା ଲିଗାଲ ଯୋଉ ବାହାରିଲା।
ଆରେ, କୋଉଠି ମୁଁ କୋଉଠି ରିପୋର୍ଟ କୋଉଟା? ଏଇଟା ପ୍ରୋକ୍ଲାମେସନଟା, ଏଇଟା ଲିଗାଲ ନୁହଁ, ଏଇଟା ରିଜେକ୍ଟ। କୋଉଟା କୋଉଠି ମୁଁ କୋଉଠି ଏଇଟା ତଳେ ଲେଖା ହେଇଛି? ଏଇଟା ଆପ୍ଲିକାଣ୍ଟର ଅନଲାଇନରେ ମୁଁ ବୁଝେଇ ଦଉଛି ଆପଣଙ୍କୁ। ଅନଲାଇନ ଜାଣିଛନ୍ତି ତ?
ଏଇଟା ମୁଁ ଜାଣିଛି।
ତେଣୁକରି ଏଥିରେ ମୁଁ 75 ମସିହା କଥା କୋଉଠି ଲେଖିନି।
ଲେଖିଲା କିଏ?
କିନ୍ତୁ ଆପଣ ତାଙ୍କୁ ଯୋଉ ନାଇଁ, ଆପଣ ଯୋଉ, ହଁ ସରି, ଆପଣ ଯୋଉ ରିସିପ୍ଟଟା ଦେଇଛନ୍ତି ତାଙ୍କୁ, ଆପଣଙ୍କର ଅଫିସିଆଲ ରେକର୍ଡ ମେଣ୍ଟେନ୍ କରିଛନ୍ତି ଦେଇଛନ୍ତି ବୋଲି?
ବର୍ତ୍ତମାନ ଆମର ଅପଲୋଡ ହେଉଛି ନା, ଆପଣ ସେଇ ଲିଗାଲ ହେରରେ ତହସିଲରେ ଚାହିଁବି ଦେଖିପାରିବେ କ'ଣଟା ଅପଲୋଡ ହେଇଛି।
ଆଚ୍ଛା, ଏଇଠି ଆପଣ କେତେ ଦିନ ହେଲା ଏଇଠି ଆପଏଣ୍ଟମେଣ୍ଟ ଅଛି?
ଏଇଠି 2 ବର୍ଷ 3-4 ମାସ ହବ ଆଉ।
ଏଇ ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟଟା ଆପଣଙ୍କୁ କେତେ ମାସ ହେଲା ଆସିଲାଣି? ଆପଣଙ୍କ କଥା କାନୁନ କେତେ ମାସ ହେଲା ଆସିଲାଣି?
ଆସିଲା ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରୁ?
ହୁଁ।
ଆଚ୍ଛା, ନାଇଁ, ଆଜ ଆପଣ ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସର, ଆଜ ଆର୍ ଆପଣଙ୍କ ବର୍ତ୍ତମାନ ଷ୍ଟେଟମେଣ୍ଟଟା କ'ଣ? ଆପଣଙ୍କର ନିଜସ୍ୱ ଓପିନିଅନ୍ କ'ଣ ରଖୁଛନ୍ତି ଏଇଠି ଏଇ ଯେତିକି ଘଟଣା
ନା, ମୁଁ ଶୁଣନ୍ତୁ, ମୋ ଉପର ଅଫିସର ଯେହେତୁ ଇନକ୍ୱାରି କରିକି ଦେଇଛନ୍ତି, ମୁଁ କିଛି ଦେଇପାରିବିନି।
ଆପଣ ଟୋଟାଲ, ଗୋଟେ ମିନିଟ୍, ଆପଣ ତାହେଲେ ଏଇ କେସ୍ର ଟୋଟାଲ ଇନଭେଷ୍ଟିଗେସନ କରିନାହାନ୍ତି?
ନା, ମୁଁ ଯାହା ଦୁଇଟା ଆପଣଙ୍କୁ ଦେଖେଇଲି ନା ଯେଉଁ ରିପୋର୍ଟଟା, ମୁଁ ଯାହା ରିପୋର୍ଟ ତାଙ୍କର ବି ମୁଁ ଯୋଗୀ ରାଉତ କାଟିନି। ଯୋଗୀ ରାଉତ ଆଲିଆସ୍ ଚେମା ପରିଡ଼ା କରି ଆପଣ ଦେଖିଲେ, ପଢ଼ିଲେ ତ? ତା ଦେହରେ କ'ଣ ଲେଖିଛି? ଯୋଗୀ ରାଉତ ଆଲିଆସ୍ ଲେଖିଛି ତ? ଆପଣ ଦେଖିଲେ ଯେଉଁ, ମୁଁ ତାହେଲେ କାଟିଲି କୋଉଠି? ଆପଣ ନିଜେ ଭାବନ୍ତୁ, ମୁଁ କୋଉଠି କାଟିଲି?
ତାହେଲେ ଏଇ ହାର୍ଡ କପିଟା ତାଙ୍କୁ ଦେଇନାହାନ୍ତି, ଏବେ ଦେବେ?
ସେ ନେଇଛନ୍ତି ନା, ତାଙ୍କ ସିଏ ନେଇଛନ୍ତି, ସେ ମନା କରୁଛନ୍ତି।
ପ୍ରମାଣ?
ଆରେ, ତମେ ନେଇଛ, ତମେ
ଟୋଟାଲି ଦେଇନାହାନ୍ତି, ଟୋଟାଲି ବାଇଟ୍ କିଛି ଦେଇନାହାନ୍ତି। 1975ରେ ସେ ନିଜେ କହିଲେ, ପ୍ରଥମ ଦିନ ଆଇଥିଲେ, କହିଲେ 1975ରେ ମରିଗଲା।
କୋଉଠି ମୁଁ କହିନି ଜମା।
କହିନାହାନ୍ତି ସୁକନ୍ୟା, କହିନାହାନ୍ତି?
75ରେ ମରିବା କଥା ମୁଁ କହିନି।
କହିନାହାନ୍ତି? କହିଲେ ମୁଁ ଇନକ୍ୱାରି ଫିଲ୍ଡ ଅଫିସର ପ୍ରଥମ ଇନକ୍ୱାରି କରିଛି।
ଆରେ, ଏଇଟା ଅନଲାଇନରେ ଆସିବ, ଏଇଟା ମୁଁ ଏଣ୍ଟ୍ରି କି ଏଡିଟ୍ ବି କରିପାରିବିନି। ଆପଣ ବୁଝୁନାହାନ୍ତି ଜିନିଷ।
ଫିଲ୍ଡ ଅଫିସର ଆପଣ ଦେଇଛନ୍ତି।
ମୋ ରିପୋର୍ଟ ବା ଆପଣ ଦେଖଉଥିଲେ, ତା ଦେହରେ ଦେଖୁନାହାନ୍ତି କୋଉଠି?
ଏମାନେ ଆଇଛନ୍ତି ଯାହାର 78।
ଆପଣ ମୋ ଇନକ୍ୱାରି ରିପୋର୍ଟଟା ଦେଖନ୍ତୁ, ମୋ ଇନକ୍ୱାରି ରିପୋର୍ଟଟା ଯୋଉ ଆପଣ ଶୁଣନ୍ତୁ, ଆପଣ ଏମିତି ଯଦି ହବ ମୁଁ କିଛି କହିବିନି ଏମିତି।
ତାଙ୍କଠୁ ମୁଁ କିଣିଛି 78 80 ମସିହାରେ।
ମନା କଲି କି ଆପଣ କିଣି
ଆପଣ ଯେବେ
75 ତ ଡେଥ୍ ଡିକ୍ଲେୟାର ଦେଲେ।
ସେଇଟା ଲେଖିକି ଆପଣ ବୁଝୁନାହାନ୍ତି ଜିନିଷ।
କେମିତି ବୁଝିବ ନାହିଁ?
ନାଇଁ ନାଇଁ ନାଇଁ।
ହେଇନି ପୁରା ଲେଖା।
କେମିତି ଲେଖା ହେଲା ତାହେଲେ?
ନିୟମ ସେଟା ଗାଁ ଲୋକ ସାକ୍ଷୀ ଦେଲେ।
ଗାଁ ଲୋକ?
କୋଉ ଗାଁ ଲୋକ କିଏ ସାକ୍ଷୀ ଦେଲା?
ଆପଣଙ୍କୁ ମାରି ଦଉଛି ଏଇଠି।
ଟିକେ ଟିକେ ସାର୍, ଗୋଟେ ଟିକେ ମଉସା, ଟିକେ ଗୋଟେ ମିନିଟ୍। ଯୋଉ ଏଇଠି ଖାଲି ଟିକେ ଆମେ ଲାଷ୍ଟର ନେବୁ, ଲାଷ୍ଟ ଟିକେ ଚାହୁଁଛୁ। ଆପଣ ଯୋଉ ନିଅସ କଥା ଉଠୁଛି ଏଠି, ଆକ୍ଚୁଆଲି ସେମାନେ ମରିନାହାନ୍ତି, କିନ୍ତୁ ଡକ୍ୟୁମେଣ୍ଟସରେ ମରିଯାଇଛି ବୋଲି ଯୋଉ ରିପୋର୍ଟଟା କେମିତି କଲେକ୍ଟ କଲେ ଆପଣ?
କୋଉଟା କହିଲେ?
ଏଇ ଯୋଉ ନିଅସ କଥା ମଉସା କହିଲେ।
କିଏ ମରିନାହାନ୍ତି?
ହଁ?
କିଏ ମରିନାହାନ୍ତି?
ଯୋଗୀ ରାଉତ ଚେମା ପରିଡ଼ା କଥା ଯୋଉଟା।
ଯୋଗୀ ରାଉତ ତ ମରି ସାରିଲେଣି।
ନାଇଁ, ଯୋଉ ରିପୋର୍ଟରେ ଲେଖା ହେଇଛି ଡେଟ୍ ମାନେ ଅଲଗା ଅଲଗା।
ସେ ଡେଟ୍ଟା ଆଜ୍ଞା ଅନଲାଇନରେ ଯାହା ଆପ୍ଲିକେସନ ନା କେବେ ମୋ ପାଖରେ ମ୍ୟାଡ଼ାମ ନାହିଁ, ମୋ ପାଖରେ ହବନି।
ଆଜ୍ଞା କହୁଥିଲେ ନା?
କୋଉଟା?
ଆପଣ ଯୋଉ ଇନକ୍ୱାରି କରିଛନ୍ତି, ଯୋଗୀ ପରିଡ଼ା କେବେ ମରିଛନ୍ତି?
ଯୋଗୀ ପରିଡ଼ା ନା ଯୋଗୀ?
ରାଉତ ଆଉ ଚେମା ପରିଡ଼ା କେବେ ମରିଛନ୍ତି?
97।
କୋଉଠି ଟିକେ, କୋଉଠି ରିପୋର୍ଟ 97 କିଏ ଦେଲା, କେମିତି ଜାଣିଲେ?
ସେଇଟା ଯେତେବେଳେ କଣ୍ଟୁଣିଆର ଇନକ୍ୱାରି ହେଇଥିଲା।
କଣ୍ଟୁଣିଆର।
ଏ ରିପୋର୍ଟଟା।
ମୁଁ exactly tell me who is that person who has given particular report, death report କିଏ?
ଡେଥ୍ ରିପୋର୍ଟ ଗାଁ ଲୋକ ସାକ୍ଷୀ ପଡ଼ିଛନ୍ତି, ମୁଁ ଦେଖେଇ ଦେଉଛି। ହଁ, ମୁଁ ଏଇଟା ଯୋଉଟା ଦେଖୁଛି, ହଁ, ସେଇମାନେ ମୁଁ କହିଦେଉଛି ନା କହିଦେଉଛି, ରହୁନାହାନ୍ତି। ଆପଣ ଦେଖନ୍ତୁ ନିଜେ, ମୁଁ କିଛି କହିବିନି, ଆପଣ ନିଜେ ଦେଖନ୍ତୁ।
ଏଟାକୁ ଆମେ ଖାଲି ଡିସ୍କସନ ଦେଖିଲେ ମୁଁ ଜାଣିପାରିବିନି, ମୁଁ ଖାଲି ଜାଣିବାକୁ ଚାହୁଁଛି ଆପଣ ଭର୍ବାଲି ପାଇଛନ୍ତି ନା କୌଣସି ରିଟିନରେ ପାଇଲେ?
ନା, ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ। ସାକ୍ଷୀ ସାକ୍ଷୀ କିଏ ପଡ଼ିଛନ୍ତି ଦେଖନ୍ତୁ, କୋଉଟା।
ଆଜ୍ଞା, ଜଣେ କହିଦେଲେ ହେଇଯିବ କି? ରିଟିନରେ କ'ଣ ପାଇଛନ୍ତି ଆପଣ?
ଗାଁରେ ଇନକ୍ୱାରି କରିକି ଦେଲୁ, ଆମେ ଗାଁରେ ଇନକ୍ୱାରି କରିକି ଦେଲୁ।
ଗାଁରେ ଆପଣ କେତେ ଜଣଙ୍କ ଠାରୁ ଇନକ୍ୱାରି କରିଥିଲେ?
ଏଇଠି ସାକ୍ଷୀ ପଡ଼ିଥାଏ।
ଆପଣ କୁହନ୍ତୁ।
ଆପଣ ଗାଁକୁ ଯାଇନାହାନ୍ତି ବୋଲି।
ଆପଣ ଇନକ୍ୱାରି କେମିତି କଲେ?
ଆପଣ ଗୋଟେ ପଟେ କହୁଛନ୍ତି ଗାଁକୁ ଯାଇନାହାନ୍ତି, କିନ୍ତୁ ଇନକ୍ୱାରି କେମିତି?
ମୁଁ ଯାଇଛି ତ, ଗାଁକୁ ଯାଇଛି। ଗାଁ ଶୁଣନ୍ତୁ, ବର୍ତ୍ତମାନ ଆପଣ ଯେଉଁ ପଚାରୁଥିଲେ, କେସ୍ଟା 2.5 ବର୍ଷ ମାନେ ହେଲାଣି, ମାନେ ମୁଁ ଆସିବାର ତ ଫାଷ୍ଟରୁ ବି ମୁଁ ଯାଇଥିଲି। ଜିନିଷ ତାଙ୍କର ସେ ଆପ୍ଲାଏ କରିଥିଲେ, ଅଫଲାଇନ୍ରେ ଦିଆହେଇଥିଲା, ପୁରୁଣା ରିପୋର୍ଟ ବି ସେ ଦେଖେଇଛନ୍ତି। ମୁଁ ତ ମନା କରୁନି, ସବୁ ଦେଖେଇଛନ୍ତି। ଯେହେତୁ ଗଣ୍ଡରପୁର ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଆସିଲା, ସେଥିପାଇଁ ମୁଁ କହିଲି କି ମୁଁ କରିପାରିବିନି, ଆପଣ ମାନେ ସୁପରଭାଇଜ ମାନେ ଉପର ଅଫିସରଙ୍କ ଦ୍ୱାରା ଇନକ୍ୱାରି କରାଯାଉ।
ଉପର ଅଫିସରକୁ କେବେ ଦେଲେ ଚାର୍ଜ?
କେବେ ଏଇଠି ବା ଲେଖିଛି ଏଇ ଚିଠି।
କୁହନ୍ତୁ କେବେ।
ହଁ, କହୁଛି, ଦେଖିକି କହୁଛି, ରୁହନ୍ତୁ। ମୁଁ ଡେଟ୍ ତ ମନେ ନାହିଁ ନା। ହଁ, ଏଇଟା।